ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ଦୁଇ କର୍ମଚାରୀଙ୍କ ମୃତ୍ୟୁ ପରେ ସଜାଗ ବନବିଭାଗ। ମେ 22ରେ ବିମଳ ଜେନା ଏବଂ ଜୁନ୍ 17ରେ ମାଥିଆ ହାଁସଦାଙ୍କ ଜୀବନ ଯିବା ପରେ ଅଧିକ ସତର୍କ ବନବିଭାଗ। ଶିକାରୀଙ୍କ ମୁକାବିଲା ପାଇଁ ବନ କର୍ମଚାରୀଙ୍କୁ ଦିଆଯାଇଛି ରିଭଲଭର ଏବଂ ରାଇଫଲ। ବିଭିନ୍ନ ଡିଭିଜନର ପୁନର୍ଗଠନ ସହ ବଦଳିଛି ସୁରକ୍ଷା ପରିସର। ଏପରିକି ବନ୍ୟଜନ୍ତୁଙ୍କ ସୁରକ୍ଷା ଓ ଶିକାରୀଙ୍କ ମୁକାବିଲା ପାଇଁ ଷ୍ଟ୍ରାଇକିଂ ଫୋର୍ସ ବ୍ୟବସ୍ଥା କରିବାକୁ ସରକାର କରୁଛନ୍ତି ବିଚାର ବିମର୍ଶ। ବନ କର୍ମଚାରୀଙ୍କୁ କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବି ବୃଦ୍ଧି କରାଯାଇଛି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ପାଟ୍ରୋଲିଂ ପାଇଁ 27ଟି ଗାଡ଼ି ଦିଆଯାଇଥିବା ବେଳେ ଆଉ 15ଟି ଗାଡ଼ି ଲାଗି ବ୍ୟବସ୍ଥା କରାଯାଉଛି।
Core area we have made a squad. Each squad will have about 8 to 10 people, whereas the buffer area 5 to 6 ଲୋକ ରହିବେ। ତାପରେ vulnerable areas ରେ we have provided arms also. ଯେମିତି जो ଦୁର୍ଘଟଣା ହେଲା ସେଠିରେ our forest officers had two arms. One was a revolver, another was a rifle. So that's why it unfortunate ହେଇଛି, but still we have taken all the measures now to see to it ki our people in vulnerable area don't move out in small number, they move out in a large number, plus they are equipped with the arms. Similipal area had already taken measures with our local officials, what will be our contingent plan in case they go on such type of a not doing the particularly protection duty.
ବନ୍ୟଜନ୍ତୁ ଶିକାର କାର୍ଯ୍ୟରେ ଲିପ୍ତ ବ୍ୟକ୍ତି ସ୍ଥାନୀୟ ବାସିନ୍ଦା, ବାହାର ରାଜ୍ୟର ଅପରାଧୀ ଏଥିରେ ସାମିଲ ନାହାନ୍ତି। ଅନେକଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କ ସହ ବି ଆଲୋଚନା ହୋଇଛି। ଏବେ କୋର୍ ଏବଂ ବଫର ଏରିଆ ସୀମାରେ ଗୋଟିଏ ମାତ୍ର ଗାଁ ଥିବାବେଳେ ଅନ୍ୟ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ହେଲେ ବଫର ଏରିଆରେ 60ରୁ 70 ଗାଁ ଏବେ ବି ରହିଛି। କୋର୍ ଏରିଆକୁ ବନ୍ଧୁକ ଧରି ପଶୁଥିବା ଦୁର୍ବୃତ୍ତମାନଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ ଦେଲେ ଶିକାରୀମାନଙ୍କ ମନରେ ଭୟ ସଞ୍ଚାର ହେବ ବୋଲି ବିଶେଷଜ୍ଞ କହିଛନ୍ତି।
କୋର୍ ଏରିଆ ଭିତରେ ଯିଏ ରାତିରେ ପୋଚର ହିସାବରେ ଦେଖାଯାଏ, ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ସମସ୍ତଙ୍କ ପାଖରେ ବନ୍ଧୁକ ଦେବା ଦରକାର। ସେ ବନ୍ଧୁକ ପୁରୁଣା ହେଉ ପଛେ, ଏବେଠୁ ରାଇଟ୍ ଫ୍ରମ୍ ଡେ ୱାନ୍ ପୁରୁଣା ବନ୍ଧୁକ ହେଲେ ମଧ୍ୟ ପୋଚର କୋର୍ ଏରିଆ ଭିତରେ ରାତିରେ ଦେଖାହେଲା ମାନେ ଗୁଳି କରାଯାଉ, ଗୁଳି କରାଯାଉ, ଗୋଡ଼କୁ ଗୁଳି କରାଯାଉ ପ୍ରଥମେ। କିନ୍ତୁ ଏହା ନହେଲେ ଭୟ ସଞ୍ଚାର ହେବ ନାହିଁ।
ରାତି ଅଧରେ ଦେଶୀ ବନ୍ଧୁକ ଧରି ଶିମିଳିପାଳ କୋର୍ ଏରିଆରେ ପଶୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଉପରେ ନଜର ରଖିବାକୁ କମ୍ବିଂ ଅପରେସନ ଉପରେ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।